ନମସ୍କାର, ପୁଣି ଥରେ ମନୋଜ TLM କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କମାର ବ୍ୟବହାର କରି ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ କେମିତି ପଢ଼ିବା ଓ କେମିତି ଲେଖିବା ତାହା ଶିଖିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଭିଡ଼ିଓଟି ଆରମ୍ଭ କରିବା। ତେବେ ଗୋଟିଏ ଉଦାହରଣ ନେଇ କମାର ବ୍ୟବହାର କରି ସଂଖ୍ୟାଟିକୁ କିଭଳି ଲେଖାଯାଏ ତାହା ଶିଖିବା। ଏଥିପାଇଁ ଆମେ ଦେଇଥିବା ସଂଖ୍ୟାଟିକୁ ସ୍ଥାନୀୟମାନ ସାରଣୀରେ ପ୍ରଥମେ ଲେଖିବାକୁ ପଡ଼ିବ। ଏହାର ପ୍ରଥମ ସୋପାନଟି ହେଲା ସ୍ଥାନୀୟମାନ ସାରଣୀରେ ସଂଖ୍ୟାଟିକୁ ଲେଖିବା। ଯେହେତୁ ଏହା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଥିରେ ଆମେ 6 କୋଠରୀ ବିଶିଷ୍ଟ ସ୍ଥାନୀୟମାନ ସାରଣୀ ପ୍ରସ୍ତୁତ କରିବା। ଏକକ, ଦଶ। ବର୍ତ୍ତମାନ ଆମର ସ୍ଥାନୀୟମାନ ସାରଣୀଟି ଲେଖା ସରିଛି। ଏ ସ୍ଥାନୀୟମାନ ସାରଣୀରୁ ଆମେ ଜାଣିଦେଇପାରିଲେ ଯେ 8ର ସ୍ଥାନୀୟ ମାନ 8 ଏକକ ବା 8, 6ର ସ୍ଥାନୀୟ ମାନ 6 ଦଶ ବା 60, ସେହିଭଳି 5ର ସ୍ଥାନୀୟ ମାନ 5 ଶତ ବା 500, 7ର ସ୍ଥାନୀୟ ମାନ 7000, 3ର ସ୍ଥାନୀୟ ମାନ 3 ଅୟୁତ ଏବଂ 4ର ସ୍ଥାନୀୟ ମାନ 4 ଲକ୍ଷ। ତେବେ ସ୍ଥାନୀୟ ମାନ ସାରଣୀ ଲେଖା ସରିସାରିଛି। ବର୍ତ୍ତମାନ କମା କେଉଁଠି ଦେବା ତାହା ଜାଣିବା। ଏହା ହେଉଛି ଦ୍ୱିତୀୟ ସୋପାନ। ତ ପ୍ରଥମେ ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱର ଅର୍ଥାତ୍ ଏଇପଟୁ ତିନୋଟି ସ୍ଥାନ ଗଣି, ଅର୍ଥାତ୍ ଏକକ, ଦଶକ, ଶତକ, ଏ ତିନୋଟି ସ୍ଥାନ ଗଣି ପ୍ରଥମେ ପ୍ରଥମ କମାଟି ଦିଆଯାଏ। ଏଠି এই ତିନୋଟି ଯାକ ଭାଗକୁ ପ୍ରଥମ ଭାଗ କୁହାଯାଏ ଏବଂ ଏକକରେ ପ୍ରକାଶ କରାଯାଏ, କିନ୍ତୁ ସାଧାରଣତଃ ଏକକ ବୋଲି ଉଚ୍ଚାରଣ କରାଯାଏ ନାହିଁ। ତାପରେ ବାମକୁ ଦୁଇଟି ସ୍ଥାନ ଗଣି ଅର୍ଥାତ୍ ଅୟୁତ ସ୍ଥାନ ପାଖରେ କମା ଦିଆଯାଏ। ଏହାକୁ ଦ୍ୱିତୀୟ ଭାଗ କୁହାଯାଏ ଏବଂ ଏଠାରେ ଦୁଇଟି ଯାକ ସ୍ଥାନର ଅଙ୍କକୁ ନେଇ ହଜାରରେ ପ୍ରକାଶ କରାଯାଏ। ଠିକ୍ ସେଭଳି ଲକ୍ଷ ସ୍ଥାନଟିର ଅଙ୍କଟିକୁ ତୃତୀୟ ଭାଗରେ ରଖାଯାଏ ଏବଂ ଏହାକୁ ଲକ୍ଷରେ ପ୍ରକାଶ କରାଯାଏ। ତେବେ ଉପରେ ଦେଇଥିବା ସଂଖ୍ୟାଟିକୁ ବର୍ତ୍ତମାନ କମା ଦେଇ ଆମେ ଲେଖିବା। ତ ନିୟମ ପ୍ରକାରେ ପ୍ରଥମ ତିନୋଟି ସ୍ଥାନ ଅର୍ଥାତ୍ ଏକକ, ଦଶକ ଓ ଶତକ ସ୍ଥାନକୁ ଛାଡ଼ି ଆମେ କ'ଣ କରିବା, ଏଠି ଗୋଟେ କମା ଦେବା। ଠିକ୍ ସେଭଳି ଦ୍ୱିତୀୟ ଭାଗରେ କେଉଁମାନେ ରହିଲେ, ହଜାର ଓ ଅୟୁତ, ଏ ଦୁଇଟିକୁ ଛାଡ଼ି ପୁଣି ଗୋଟେ କମା ଦେବେ। ବର୍ତ୍ତମାନ ଆମର ତିନୋଟି ଭାଗରେ ପରିଣତ ହୋଇଗଲା। ଏଇଟା ହେଲା ଏକକ ଭାଗ ବା ପ୍ରଥମ ଭାଗ, ଏଇଟା ହେଲା ଦ୍ୱିତୀୟ ଭାଗ ଅର୍ଥାତ୍ ହଜାର ଭାଗ, ଏଇଟା ହେଲା ଲକ୍ଷ ଭାଗ ବା ତୃତୀୟ ଭାଗ। ତ ବର୍ତ୍ତମାନ ଆମେ ପଢ଼ିବା 4 ଲକ୍ଷ, 4 ଲକ୍ଷ। ଏଟାକୁ ଆମେ ଆଉ 3 ଅୟୁତ 7 ହଜାର ବୋଲି ଆଉ ପଢ଼ିବା ନାହିଁ। ବର୍ତ୍ତମାନ ଆମେ ପୁରାଟାକୁ ହଜାର ବୋଲି ପଢ଼ିବା, ଅର୍ଥାତ୍ 37,000। ଠିକ୍ ସେଭଳି ପ୍ରଥମ ଭାଗର ଅଙ୍କ ଗୁଡ଼ିକୁ ଏମିତି ଆମେ ଏକକରେ ପ୍ରକାଶ କଲେ ବି ଏକକ ଉଚ୍ଚାରଣ କରିବାନି, ଏଟାକୁ ଆମେ ପଢ଼ିବା 568, 568। ଏବେ ଆମେ ଆଉ ଗୋଟିଏ ଉଦାହରଣ କରିବା। ବର୍ତ୍ତମାନ ଦେଖିଲେ ଯେଉଁ ସଂଖ୍ୟାଟି ଏଠି ଦେଇଛି, ତ ନିୟମ ପ୍ରକାରେ ଆମେ କ'ଣ କରିବା, ପ୍ରଥମେ ସଂଖ୍ୟାଟିର ଡାହାଣ ପାର୍ଶ୍ୱରୁ ତିନୋଟି ସ୍ଥାନ ଛାଡ଼ି କମା ଦେବା। ଚାଲ, ଏକକ, ଦଶକ, ଶତକ, କମା। ପୁଣି ଦୁଇଟି ସ୍ଥାନ, ଦ୍ୱିତୀୟ ଭାଗରେ ଦୁଇଟି ସ୍ଥାନ ଆସୁଛି, ଦିଅ ହଜାର, ଅୟୁତ ଏବଂ ବଳକା ଯାହା ରହିଲା ସେୟା ଲକ୍ଷରେ ରହିଲା। ତ ବର୍ତ୍ତମାନ ଏଟାକୁ ଆମେ କେମିତି ଲେଖିବା?
ବର୍ତ୍ତମାନ କମା ଦିଆ ସରିସାରିଛି। ଏହା ହେଇଗଲା ଏକକ ଭାଗ, ଏହା ହଜାର ଭାଗ ଓ ଏହା ଲକ୍ଷ ଭାଗ। ତାହେଲେ ଲେଖିଲା ବେଳେ ଆମେ ଏମିତି ଲେଖିବା, 52,83,954। ଏବେ ଆମେ ଆଉ ଗୋଟିଏ ଉଦାହରଣ କରି ବୁଝିବାକୁ ଚେଷ୍ଟା କରିବା କମାର ବ୍ୟବହାର କିଭଳି କରାଯାଏ। ତ ବଡ଼ ସଂଖ୍ୟାଟିର ଡାହାଣ ପଟୁ ତିନୋଟି ସ୍ଥାନ ଛାଡ଼ିବା, 1, 10, ଶତ, ଏଠି କମା ଦେବା। ପୁଣି ଦୁଇଟି ସ୍ଥାନ, ହଜାର ଭାଗର ଦୁଇଟି ସ୍ଥାନ ରହିଛି, ତେଣୁ ଅୟୁତ, ହଜାର, ଅୟୁତ। ପୁଣି ଲକ୍ଷ ସ୍ଥାନରେ ଯାହା ରହିଲା ବଳକା ଲକ୍ଷ ସ୍ଥାନରେ ରଖିଦେବା। ତ ବର୍ତ୍ତମାନ ହେଇଗଲା, ଇଏ ହେଇଗଲା ଆମର ପ୍ରଥମ ଭାଗ, ଇଏ ହେଇଗଲା ଦ୍ୱିତୀୟ ଭାଗ ଏବଂ ଇଏ ହେଲା ତୃତୀୟ ଭାଗ। ତ ବର୍ତ୍ତମାନ ଆମେ କେମିତି ଲେଖିବା? ଯେହେତୁ ତୃତୀୟ ଭାଗଟି ହେଉଛି ଲକ୍ଷରେ ପ୍ରକାଶ କରାଯାଇଛି, ତେଣୁ 83 ଲକ୍ଷ, ଏଇଟା ହେଉଛି ହଜାର ଭାଗ, ତେଣୁ 45,000, ଏବଂ ଇଏ ହେଉଛି ଆମର ପ୍ରଥମ ଭାଗ ଯାହାକି ଏକକରେ ପ୍ରକାଶ କରାଯାଏ, ସାଧାରଣତଃ ଏକକ ଉଚ୍ଚାରଣ କରାଯାଏ ନାହିଁ, ତେଣୁ ଏଟାକୁ କ'ଣ ଲେଖିବା ନା 200, ଯେହେତୁ ଏ ଶହ ସ୍ଥାନରେ 2 ରହିଛି ତେଣୁ 200, ଏବଂ 7ରେ 6 76, 76।